ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଁଳାବେରେଣୀ ମେଡିକାଲର କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଅଭିଯୋଗ ନେଇ ଅଁଳାବେରେଣୀ ମେଡିକାଲ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ୫ ଦଫା ଦାବି ମଧ୍ୟରୁ ମୁଖ୍ୟ ଦାବି କ୍ୟାଡରର ପୁନର୍ଗଠନ ସାଙ୍ଗକୁ ସର୍ବନିମ୍ନ ୪ଟି ପଦୋନ୍ନତି। ବିଭିନ୍ନ ଦାବି ନେଇ ସମସ୍ତ ସ୍ୱାସ୍ଥ୍ୟ କ୍ଷେତ୍ରର କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ଏହି ଦାବି ପୂରଣ ନହେଲା ଯାଏଁ ୭ ତାରିଖରୁ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନ କରିବେ। ଏହାପରେ ୧୪ରୁ ଅସହଯୋଗ ଆନ୍ଦୋଳନ ଓ ୨୧ ତାରିଖରୁ ପୂରା ଭାବେ କାର୍ଯ୍ୟ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଏକାଠି ହେଇଛୁ କାରଣ ଓଡ଼ିଶା ରାଜ୍ୟ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ପୁରୁଷ ପରିଦର୍ଶକ ସଂଘ ଓ ମହିଳା ପରିଦର୍ଶିକା ସଂଘର ମିଳିତ ଆନୁକୂଲ୍ୟରେ ମାନେ ସିଡିଏମ୍ଙ୍କୁ ଆମ ମେଡ଼ିକାଲ ଅଫିସରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରୁଅଛୁ। ଆମର ପ୍ରଥମ ଦାବି ହେଲା, ଅନ୍ୟ ଡିପାର୍ଟମେଣ୍ଟ ପ୍ରତି ଆମ ଡିପାର୍ଟମେଣ୍ଟରେ ପ୍ରମୋସନ ନାହିଁ, ମାତ୍ର ଗୋଟିଏ ପ୍ରମୋସନ ଦିଆହେଉଛି ସ୍ୱାସ୍ଥ୍ୟକର୍ମୀରୁ ସ୍ୱାସ୍ଥ୍ୟ ପରିଦର୍ଶକ। କିନ୍ତୁ ଆମେ ଚାହୁଁଛୁ ଅଲଗା ଡିପାର୍ଟମେଣ୍ଟ ପ୍ରତି ଆମର 4ରୁ 5ଟି ପ୍ରମୋସନ ଦିଆଯାଉ କିନା କ୍ୟାଡର ପୁନର୍ଗଠନ କରିକି। ଆଉ ଗୋଟିଏ ଆମର ମୁଖ୍ୟ ଦାବି ହେଲା, 3/11/2020ର ଚିଠି ପ୍ରତ୍ୟାହାର କରାଯାଉ ଏବଂ ଆମର ପ୍ରମୋସନରେ ଯେଉଁ 4200 ଗ୍ରେଡ୍ ପେ ଦିଆଯାଉଛି, ତାକୁ 4200, 4200, 4200 ନ କରି 4200, 4600, 48ରେ ରୂପାନ୍ତରିତ କରାଯାଉ। ଆଉ ଗୋଟେ ହେଉଛି ଆମର ମୁଖ୍ୟ ଦାବି ହେଲା, ଆମକୁ ଡ୍ରେସ୍ ଆଲାଉନ୍ସ ପାଇଁ ଚିଠି କରାହେଇଛି, କିନ୍ତୁ ଅଲଗା ଆମର ଷ୍ଟାଫ୍ ନର୍ସ କି ଆଟେଣ୍ଡାଣ୍ଟ ସେମାନେ ଡ୍ରେସ୍ ଆଲାଉନ୍ସ ପାଉଛନ୍ତି, ଅଥଚ ଆମେ ପାଇପାରୁନୁ। ଆମର ସେଇଟା ଦିଆଯାଉ ଆମକୁ।
ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ମାନଙ୍କର କହିବାକୁ ଯାଉଛି। ପ୍ରଥମ ଦାବି ହେଉଛି ଆମର କ୍ୟାଡର ପୁନର୍ଗଠନ କରାଯାଉ। ଆଉ ଦ୍ୱିତୀୟତଃ ହେଉଛି ଗୋଟେ 20 ମସିହାର 3/11/20 ମସିହାର ଚିଠିଟା ପ୍ରତ୍ୟାହାର କରାଯାଉ। ନେକ୍ସଟ ହେଉଛି 2030 ମସିହା ପୂର୍ବରୁ ଯେଉଁ ଚାକିରିର ଯେଉଁ ନିୟମିତ ଦରମା, ସେଟା ବି ପ୍ରଦାନ କରାଯାଉ। ଆଉ ଆମର ଯେଉଁ ଡ୍ରେସ୍ ଆଲାଉନ୍ସ ରହିଛି, ତାରି ପାଇଁ ବାର୍ଷିକ 5000 ଟଙ୍କା ଦିଆଯାଉ। ଆମର ଏସବୁ ଦାବି ରହୁଛି।
ଆଉ ଚାକିରିକାଳୀନ ମଧ୍ୟରେ ଅନ୍ୟାନ୍ୟ ଚାରୋଟି ପ୍ରମୋସନ୍ ଆମକୁ ରଖାଯାଉ ଆଉ ଡେଜିଗ୍ନେସନ୍ ଆମର ଚେଞ୍ଜ କରାଯାଉ। ଏତିକି ଆମର ଦାବି ଅଛି।
କାମାକ୍ଷାନଗରରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।